ସବୁ କ୍ଷେତ୍ରରେ ମହିଳାଙ୍କ ଭାଗିଦାରୀ ରହିଲେ ସାମାଜିକ ପରିବର୍ତ୍ତନ ସମ୍ଭବ। ଏହି ବାର୍ତ୍ତା ନେଇ ମହିଳାଙ୍କ ଦ୍ୱାରା ସୁସ୍ଥ ପରିବେଶ ପାଇଁ ଅଭିଯାନ ଆରମ୍ଭ ହୋଇଛି। ଦେଶ ପରିମଳ ଗାଁ ତୁଠରୁ ଜଣାପଡ଼ୁଥିବାରୁ ଗାଁର ପରିବେଶ ସୁସ୍ଥ ରଖିବା, ବାହାରେ ଝାଡ଼ା ନ ଯାଇ ପାଇଖାନା ବ୍ୟବହାର କରିବା ଏବଂ ଗାଁକୁ ନିଶାମୁକ୍ତ ରଖିବା ପାଇଁ ଶପଥ ନେଇଛନ୍ତି ଶତାଧିକ ମହିଳା। ପତ୍ରିପାଳ ପଞ୍ଚାୟତର ସରପଞ୍ଚ ଚିତ୍ତରଞ୍ଜନ ବେହେରାଙ୍କ ନେତୃତ୍ୱରେ ମହିଳାମାନେ ଗାଁ ଦାଣ୍ଡ, ଗାଁ ମନ୍ଦିର, ଛକ ସ୍ଥାନ ଇତ୍ୟାଦି ପରିଷ୍କାର କରିଥିଲେ। ହାତରେ ଝାଡୁ, ପାଛିଆ, କୋଦାଳ ଇତ୍ୟାଦି ନେଇ ଏହି ଅଭିଯାନରେ ମହିଳା ଏବଂ ପୁରୁଷମାନେ ସହଯୋଗ କରିଥିଲେ। ବାଲିପାଳ, ନୂଆଗାଁ, ଫର୍ତ୍ତିପୁର, ଚକୁଳିଆ ଇତ୍ୟାଦି ସ୍ଥାନରେ ସଫେଇ ସହିତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଅଙ୍ଗନବାଡି କର୍ମୀ ଲିଜୁନ ପ୍ରଧାନ, ଆଶାକର୍ମୀ ତୁଷାରବାଳା ପଣ୍ଡାଙ୍କ ସହିତ ରମାମଣି ପାଳ, ଅଞ୍ଜନା ସାନ୍ତ୍ରା, କଟିମଣି ଜେନା, ଲକ୍ଷ୍ମୀ ପାଳ ପ୍ରମୁଖ ନେତୃତ୍ୱ ନେଇଥିଲେ।
ଆମର ଗାଁ କଲ୍ୟାଣ ସମିତିରୁ ହସ୍ପିଟାଲରେ କୁହାଯାଇଥିଲା ଯେ ପ୍ରତ୍ୟେକ ମାସ ଗାଁ ସଫା କରିବ ପ୍ରତ୍ୟେକ ସପ୍ତାହ। ଆଉ ଆମେ ଏଇ ରବିବାରଟାକୁ ବାଛିଥାଉ। ଆଉ ପ୍ରତ୍ୟେକ ସପ୍ତାହ ଆମର କାର୍ଯ୍ୟକ୍ରମ ଭଲସେ ଚାଲିଛି, ସଫାସୁତୁରା ସମସ୍ତଙ୍କୁ ଡାକିକି। ଆଉ ଆଜି ବି ସେଇଆ ଚାଲିଛି। ସ୍ୱଚ୍ଛ ଭାରତ ଆମେ ସେଇଟାକୁ ଆଗେଇ ନେବା ପାଇଁ ଚେଷ୍ଟା କରୁଛୁ। ଆମ ଗାଁ ଯଦି ସୁସ୍ଥ ରହିବ, ଆମେ ସମସ୍ତେ ସୁସ୍ଥ ରହିବା, ଆଉ କାହାକୁ ରୋଗ ହେବନି।
ସେହିପରି ଶେରଗଡ଼ ପଞ୍ଚାୟତର ସରପଞ୍ଚ ଟିକିନା ସିଂଙ୍କ ଅଧ୍ୟକ୍ଷତାରେ ବାଉଁଶମୁହାଁଠାରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ 5ଟି ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟା, ଗ୍ରାମସଭା ସଦସ୍ୟ, ଯୁବକ ସଂଘ, ଅଙ୍ଗନବାଡି କର୍ମୀମାନେ ସାମିଲ ହୋଇଥିଲେ। ପାଇଖାନା ବ୍ୟବହାର ପାଇଁ ଘରକୁ ଘର ଯାଇ ବୁଝାଇବା ସହିତ ଗାନ୍ଧିଜୀଙ୍କ ଫଟୋଚିତ୍ର ସମ୍ମୁଖରେ ଶପଥ ନେଇଥିଲେ। ଅଙ୍ଗନବାଡି କର୍ମୀ ପୁଷ୍ପିତା ବାରିକ, ବିଜେପିର ପଞ୍ଚାୟତ ସଭାପତି ବୀରେନ୍ଦ୍ର ବାରିକ, ଯୁବକ ସଂଘ ପକ୍ଷରୁ କୈଳାସ ଚନ୍ଦ୍ର ମହାକୁଡ଼, ବିଦ୍ୟାଧର ବାରିକ, କରୁଣାକର ବାରିକ ପ୍ରମୁଖ ସହଯୋଗ କରିଥିଲେ।
ଆମ ପଞ୍ଚାୟତର ପ୍ରାୟ ସବୁ ଗାଁର ତ ଏଇ ସଫେଇ କାର୍ଯ୍ୟକ୍ରମ ଚାଲିଛି। ଆଜି ବାଲିପାଳ ଗାଁର ଚାଲିଛି। ବାଲିପାଳ ଗାଁର ବିଶେଷତଃ ହେଲା ଏଠି ପ୍ରତି ରବିବାର ମଧ୍ୟ କାର୍ଯ୍ୟକ୍ରମ ହୁଏ, ସଫେଇ କାର୍ଯ୍ୟକ୍ରମ ଚାଲିଛି। ବିଶେଷତଃ କଥା ହେଉଛି ଯେ ସଫେଇ ହେବା ଦ୍ୱାରା ଆସ୍ତେ ଆସ୍ତେ ରୋଗ କମିଯାଉଛି। ଆସ୍ତେ ଆସ୍ତେ ଏ ମହିଳାମାନଙ୍କୁ ମଧ୍ୟ ଜାଗ୍ରତ କରାଯାଉଛି ଯେ ସେମାନେ ଆଉ ବାହାରକୁ ପାଇଖାନା ଯିବେ ନାହିଁ। ପାଇଖାନା ଯିବା ଦ୍ୱାରା ବିଭିନ୍ନ ପ୍ରକାର ଜୀବାଣୁ ଆସି ବିଭିନ୍ନ ପ୍ରକାର ରୋଗ ହେଉଛି। ତେଣୁ ସେମାନେ ବି ସମ୍ପୂର୍ଣ୍ଣ ସଚେତନ ହେଲେଣି। ପ୍ରତି ରବିବାର ମଧ୍ୟ ଆସିକି ସେମାନେ ତାଙ୍କ ନିଜ ଗାଁକୁ ନିଜେ ସଫେଇ କରୁଛନ୍ତି ଏବଂ ଏହିପରି ଭାବରେ ପଞ୍ଚାୟତ ସାରା ପୁରା ସଫେଇ ଚାଲିଛି। ଆଉ ବଡ଼ ବଡ଼ କଥା ହେଉଛି, ଆପଣମାନେ ଏଇଟା ଦେଖିପାରୁଥିବେ ଯେ ତା ରାସ୍ତାଘାଟର ସଫେଇ କରିବା ସଙ୍ଗେ ସଙ୍ଗେ ଗଛ ଡାଳ ଯେଉଁ ଆସୁଥିଲା ରାସ୍ତାକୁ, ସେ ନିଜେ ନିଜେ ତାଙ୍କ ନିଜ ବାଡ଼ରେ ସଫା କରିକି ସଫେଇ କରୁଛନ୍ତି ଏବଂ ବହୁତ ସୁନ୍ଦର ପରିବେଶ ଆସ୍ତେ ଆସ୍ତେ ତିଆରି ହେବାକୁ ଲାଗିଲାଣି।